ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଲି ପିଙ୍କୁସେନ କର, ସହକାରୀ କୃଷି ଅଧିକାରୀ, ପାଟଣାଗଡ଼ ବ୍ଲକ।
ସାର୍, ଯେନ୍ ଇନ୍ସୁରାନ୍ସ ମାନେ ହଉଛେ, ତାର ପ୍ରତି ଲୋକ ଠକାମିରେ ପଡୁଛନ୍, ତାର ପ୍ରତି ସଚେତନ ଲାଗି କାଣା କହିବାର ଲାଗି ଚାହିଁବେ?
ହଁ। ଆକ୍ଚୁଆଲି ଆମେ ଯେହେତୁ PMFBY ର ଡେଟ୍ ପ୍ରତିବର୍ଷ 31 ଜୁଲାଇରେ ସରିଯାଏସି, ଇ ବର୍ଷ 5 ଦିନ ବଢ଼େଇକି 5 ଅଗଷ୍ଟ ତକ କରାହେଇଥିଲା। ବହୁତ ଗୁଡ଼େ ଫେକ୍ କେସ୍, ଯେନ୍ଟା କି ଆଉ ଜଣଙ୍କର ଜମିରେ ଆଉ ଜଣେ ରେଜିଷ୍ଟ୍ରେସନ କରିଦେଲା, ସେ ଟାଇପ୍ର ଜିନିଷ ଆମର ପାଖକେ ବି ଆସିଥିଲା। ବଟ୍ ଏଜ୍ ପାର୍ କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ ହିସାବରେ ଆମେ ଇ ବର୍ଷ ପାଖାପାଖି ମୋର ଦେନ୍ 40ଟା କେସ୍ ସେଭଳିଆ 5 ତାରିଖ ଭିତରେ ଆସିଥିଲା, ଯେନ୍ଟା କି 5 ତାରିଖ ଭିତରେ ଆସିଲା ବୋଲିକିରି ଆମେ ସେଟାକେ ଜଏଣ୍ଟଲି ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏନକ୍ୱାରି କଲା ପରେ ସେଟା ଆମେ କନସର୍ନ କମ୍ପାନୀକେ ଜଣାଇ ଦଉଥିଲୁ। ତ ସେଇ ହିସାବରେ ଯେନ୍ମାନେ ଇନଜେନ୍ୟୁନ୍ କରିଛନ୍, ମାନେ ଜେନ୍ୟୁନ୍ ଲୋକକୁ ଛାଡ଼ିକି ତାଙ୍କର ଜମିରେ ଅନ୍ୟ କିଏ କରିଛେ, ସେ ଜିନିଷଟା ଆମେ ଡିଲିଟ୍ କରାଲୁ। ସେଥିର୍ଲାଗି କିଛି ବହୁତ ଯେତ୍କି ବି ଆପ୍ଲିକେସନ 5 ତାରିଖ ଭିତରେ ଆସିଥିଲା, ସେ ଚାଷୀମାନେ ଆଉ ଥରେ ରିଏନ୍ସିଓର କରିପାରିଲେ, ମାନେ ନିଜର ଜେନ୍ୟୁନ୍ ଚାଷୀ ଯିଏ ସେ ଆଉ ଥରେ ରିଏନ୍ସିଓର କରିପାରିଲା। କେତେ ଜଣ ଚାଷୀ ନିଜର ଭାଇ ବନ୍ଧୁ ଭିତରେ ବି ହେଇଥିଲା, ତ ସେମାନେ ଆପୋସି ବୁଝାମଣାରେ ବି ସଲ୍ଭ ହେଇଗଲା। ଆଉ 5 ତାରିଖ ପରେ ଯେନ୍ କେସ୍ ମାନେ ଆସୁଛେ, ଆମେ ସବୁ ଚାଷୀ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାବାର ଲାଗି ଚାହିଁମୁ, ଯଦି ବି କିଛି ଫର୍ଜରୀ କେସ୍ ସେମାନେ ପାଉଛନ୍ 5 ତାରିଖ ପରେ ବି, ଇହାଦେ ଡେଟ୍ରେ ବି ଅଗଷ୍ଟ 31 ତାରିଖ ତକ ଆମକୁ ଜଣାଇ ପାରବେ with proper application, so that ଆମେ କମ୍ପାନୀକେ ଫରୱାର୍ଡ କରମୁ କି ଇ ଜମିରେ ଫର୍ଜ ହେଇଛେ। ଆଉ ଥରେ ସେଟା ରିଭେରିଫିକେସନ ହେଇକରି ତାର ଉପରେ କମ୍ପାନୀ ମେ ବି ସେଟାକେ କ୍ୟାନସେଲ କରିପାରେ। ଯଦି ଜେନ୍ୟୁନ୍ ଲୋକ ନୁହେଁ ସେ ତାର ଉପରେ ବି କିଛି ଆକ୍ସନ ନିଆଯାଇପାରେ।